ଅନେକ ଦିନ ତଳର କଥା। ଥରେ ଗୋଟେ ଜଙ୍ଗଲରେ ଚାରି ବନ୍ଧୁ ରହୁଥିଲେ: ହରିଣ, କାଉ, କଇଁଚ ଆଉ ମୂଷା। ସେମାନଙ୍କ ମଧ୍ୟରେ ସମ୍ପର୍କ ଥିଲା ଖୁବ୍ ଘନିଷ୍ଠ। ଚାରି ବନ୍ଧୁ ଏକାଠି ଖେଳନ୍ତି, ଏକାଠି ବୁଲନ୍ତି, ଏକାଠି ଖାଆନ୍ତି ଆଉ ମିଳିମିଶି ହସ ଖୁସିରେ ଦିନ କାଟି ଦିଅନ୍ତି। ନଈ ପାଖରେ ରହେ କଇଁଚ, ବରଗଛ ଉପରେ କାଉ, ଗଛ ମୂଳରେ ମୂଷା ଆଉ ଜଙ୍ଗଲର ବୁଦା ପାଖରେ ରହେ ହରିଣ। କଇଁଚ ପାଣି ଭିତରେ ବୁଡ଼ି ବୁଡ଼ି ଖେଳକୁଦା କରେ। ଅନ୍ୟ ତିନି ଜଣ ନିଜ ଖାଦ୍ୟ ସନ୍ଧାନରେ ସକାଳୁ ସକାଳୁ ବାହାରି ଯାଆନ୍ତି ଆଉ ସନ୍ଧ୍ୟାରେ ସମସ୍ତେ ଏକାଠି ହୁଅନ୍ତି। ଦିନକର କଥା, ଦିନେ କାଉ, ମୂଷା ସନ୍ଧ୍ୟାବେଳେ କଇଁଚ ପାଖରେ ଆସି ପହଞ୍ଚିଲେ। କିନ୍ତୁ ହରିଣକୁ ନ ଦେଖି କଇଁଚ କହିଲା, ବନ୍ଧୁ, ହରିଣ ଭାଇ କ'ଣ ଦେଖାଯାଉନାହାନ୍ତି? ଆଜି କ'ଣ ଏତେ ଡେରି ହେଲାଣି? ସେ କ'ଣ ଖାଦ୍ୟ ନେଇ ଆସିନାହାନ୍ତି କି? କାଉ କହିଲା, ହଁ, ଠିକ୍ କଥା କହିଛ। ଆଜି ତ ବହୁତ ଡେରି ହେଇଗଲାଣି। ହରିଣ ଭାଇ କ'ଣ ପାଇଁ ଆସିନାହାନ୍ତି କେଜାଣି? ମୂଷା କହିଲା, ବନ୍ଧୁ, ହରିଣ ଭାଇ ଆଉ ବିପଦରେ ପଡ଼ିନାହାନ୍ତି ତ? ମୋ ମନଟା କାହିଁ ଭଲ ଲାଗୁନି। କଇଁଚ କହିଲା, ତାହେଲେ ଚାଲ, ଆମେ ସମସ୍ତେ ମିଶି ହରିଣ ଭାଇକୁ ଖୋଜିବାକୁ ଯିବା। ତାପରେ ତିନି ଜଣ ଯାକ ହରିଣକୁ ଖୋଜିବା ନିମନ୍ତେ ବାହାରି ପଡ଼ିଲେ। କାଉ ଉଡ଼ି ଉଡ଼ି ଯାଉଥାଏ, ମୂଷା ଆଉ କଇଁଚ ଚାଲି ଚାଲି ଯାଉଥାନ୍ତି। ଉଡ଼ୁଥିବା ବେଳେ କାଉର ନଜର ହରିଣ ଉପରେ ପଡ଼ିଲା। ସେ ଦେଖିଲା ହରିଣଟି ଶିକାରୀ ଜାଲରେ ଛନ୍ଦି ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ଡେରି ନକରି ଡାକ ପକାଇଲା, ହରିଣ ଭାଇ, ହରିଣ ଭାଇ, ତମେ କୋଉଠି? ହରିଣ କାନ୍ଦି କାନ୍ଦି କହିଲା, ମିତ୍ର, ମୁଁ ଏଇଠି। ଦେଖ, ଏ ଶିକାରୀ ଜାଲରେ ମୁଁ କେମିତି ଛନ୍ଦି ହେଇଯାଉଛି। ମୁଁ ଜମା ବାହାରି ପାରୁନି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ଶିକାରୀ ମୋତେ ନିଶ୍ଚୟ ମାରିଦେବ। କାଉଟି ଉଡ଼ି ଉଡ଼ି ଯାଇ ହରିଣ ପାଖକୁ ଗଲା। କହିଲା, ବନ୍ଧୁ, ତମେ କାନ୍ଦନି, ତମର କିଛି ହେବନି। ମୁଁ ତୁମକୁ ଜାଲରୁ ମୁକୁଳିବାର ବ୍ୟବସ୍ଥା କରିଦେବି। ମୁଁ ଯାଉଛି ମୂଷା ଭାଇକି ନେଇ ଆସେ। ତାଙ୍କୁ ଆଣିଲେ ସେ ତମ ଜାଲକୁ କାଟି ତମକୁ ମୁକ୍ତ କରିଦେବ। ତାପରେ କାଉଟି ଉଡ଼ି ଉଡ଼ି ଯାଇ କଇଁଚ ଆଉ ମୂଷା ପାଖରେ ପହଞ୍ଚିଲା। ମୂଷାକୁ ପିଠିରେ ବସାଇ ହରିଣ ପାଖକୁ ନେଇ ଆସିଲା। ଏଣେ କଇଁଚ ଧୀରେ ଧୀରେ ଚାଲି ଚାଲି ଆସୁଥାଏ। ମୂଷା ସଙ୍ଗେ ସଙ୍ଗେ ଯାଇ ଶିକାରୀ ଜାଲରୁ ହରିଣକୁ ମୁକ୍ତ କରିଦେଲା। ଏହି ସମୟରେ କଇଁଚ ଆସି ପହଞ୍ଚିଲା। ଚାରିଜଣ ବନ୍ଧୁ ଖୁସିରେ ନାଚିବାକୁ ଲାଗିଲେ। କିଛି ସମୟ ପରେ ହରିଣ ଦେଖିଲା ଶିକାରୀଟି ଆସୁଛି। ହରିଣ କହିଲା, ବନ୍ଧୁ, ଦେଖ ଦେଖ, ସେ ଶିକାରୀ ପୁଣି ଆମ ଆଡ଼େ ଆସୁଛି। ଚାଲ ସମସ୍ତେ ଦୌଡ଼ି ପଳାଇବା। ଏହା କହି ହରିଣ ଡେଇଁ ଡେଇଁ ବୁଦାମୂଳକୁ ପଳାଇଲା। କାଉଟି ଉଡ଼ି ଉଡ଼ି ଗଛ ଉପରେ ବସି ପଡ଼ିଲା ଆଉ ମୂଷା ପାଖରେ ଥିବା ଗାତ ଭିତରେ ପଶିଗଲା। କିନ୍ତୁ କଇଁଚ ଧୀରେ ଧୀରେ ଯାଉଥାଏ। ଏହି ସମୟରେ ଶିକାରୀଟି ଆସି ସେଠାରେ ପହଞ୍ଚିଲା। ସେ କଇଁଚକୁ ଦେଖିଲା ଆଉ ତାପରେ ଜାଲକୁ ଦେଖିଲା ବେଳକୁ ହରିଣ ସେଠାରେ ନଥିଲା। ଏହା ଦେଖି ଶିକାରୀ ମୁଣ୍ଡରେ ହାତ ଦେଲା। କହିଲା, ହେ ପ୍ରଭୁ, କେତେ ବଢ଼ିଆ ଶିକାରଟା ମିଳିଥିଲା। ଏ ହରିଣ କେମିତି ଖସିଗଲା କେଜାଣି? ଆଚ୍ଛା ହଉ, ହରିଣ ନହେଲା ନାହିଁ, ଏ କଇଁଚଟାକୁ ନେଇଯିବି। ଏଇଥିରେ ଆଜି ମୋ ପରିବାରର କାମ ଚଳିଯିବ। ତାପରେ ଶିକାରୀଟି କଇଁଚକୁ ଥଳିରେ ପୂରାଇ ଦେଲା। ଏହା ଦେଖି ହରିଣ କାଉ ଓ ମୂଷାକୁ ଡାକି କହିଲା, ସଙ୍ଗାତ, ଦେଖ ଆମ କଇଁଚ ବନ୍ଧୁ କିପରି ବିପଦରେ ପଡ଼ିଛନ୍ତି। ଚାଲ ଆମେ ତିନି ଜଣ ମିଶି ତାଙ୍କୁ ଉଦ୍ଧାର କରିବା। ତାପରେ ହରିଣଟି ଶିକାରୀ ଆଗରେ ଛୋଟା ହେବାର ଅଭିନୟ କଲା। ଶିକାରୀ ଦୂରରୁ ଦେଖିଲା ହରିଣଟି ଛୋଟା ହେଇ ଧୀରେ ଧୀରେ ଯାଉଛି। ସେ କ'ଣ କଲା ନା, ସଙ୍ଗେ ସଙ୍ଗେ ସେ କଇଁଚ ଥଳିଟିକୁ ତଳେ ଫୋପାଡ଼ି ଦେଇ ହରିଣକୁ ଧରିବା ନିମନ୍ତେ ଦୌଡ଼ିଗଲା। ହରିଣ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ବୁଦାମୂଳକୁ ପଳାଇଲା। ଏଣେ ମୂଷା ଆସି କଇଁଚକୁ ଥଳିରୁ ଉଦ୍ଧାର କଲା। ବିଚରା ଶିକାରୀ ହରିଣ ଲୋଭରେ କଇଁଚକୁ ବି ହରାଇ ବସିଲା। ଏଣେ ଚାରି ମିତ୍ର ଖୁସିରେ ନାଚିବାକୁ ଲାଗିଲେ। ତେଣୁ କଥାରେ ଅଛି, ଯେଉଁ ବନ୍ଧୁ ବିପଦ ସମୟରେ ସାହାଯ୍ୟ କରିଥାନ୍ତି, ସେ ହିଁ ପ୍ରକୃତ ବନ୍ଧୁ।